ରଙ୍ଗକୁ ନେଇ ରାଜନୀତି, ପାକିସ୍ତାନ ପରିବା ଓ ସବୁଜ ରଙ୍ଗ। ସୋମବାର 5ଟି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ପରେ ମଙ୍ଗଳବାର 5ଟି ସ୍କୁଲର ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶୂନ୍ୟକାଳରେ ବିଧାନସଭାରେ ମ୍ୟାଟ୍ରିକ ପରୀକ୍ଷାରେ ହଜାର ହଜାର ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଜୟନାରାୟଣ। ମନ୍ତ୍ରୀଙ୍କ ଉତ୍ତର ଦାବି କରିବା ସହ ଅଭିଯୋଗ କରି କହିଛନ୍ତି, ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି ହେବ ନାହିଁ। ଏହା କ'ଣ ସରକାରଙ୍କର 5ଟି?
ଡ୍ରପ୍ ଆଉଟ୍ ଯେଉଁମାନେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଇନାହାନ୍ତି, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ଯେଉଁ ଡ୍ରପ୍ ଆଉଟ୍ ଅଛି, ଏଇଟା ଭାରତବର୍ଷର ସର୍ବାଧିକ ହେଲା ଓଡ଼ିଶା। ଖାଲି ରଙ୍ଗ ମାରିଦେଲେ, ପାକିସ୍ତାନ ପତାକା ରଙ୍ଗ ମାରିଲେ ଗୋଟିଏ ସ୍କୁଲ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଟିଚର ଦରକାର, ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର।
5ଟି ସ୍କୁଲର ରଙ୍ଗକୁ ନେଇ ଜୟନାରାୟଣ ଆକ୍ଷେପ କରିବା ପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ଜୟନାରାୟଣଙ୍କ ବୟାନକୁ ହାସ୍ୟାସ୍ପଦ କହିବା ସହ ପରିବା ଖିଆ ଛାଡ଼ିଦେବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ବିରୋଧୀ ଦଳ ନେତା 5ଟିକୁ ନେଇ ପାକିସ୍ତାନରେ ପହଞ୍ଚିଲେଣି। ଜାତୀୟ ପତାକାରେ ସବୁଜ ରଙ୍ଗ ରହିଛି। ସ୍କୁଲରେ ଲାଗିଥିବା ସବୁଜ ରଙ୍ଗ କଥା କେମିତି କହୁଛନ୍ତି? ଯଦି ସବୁଜ ରଙ୍ଗ କଥା କହୁଛନ୍ତି, ତାହେଲେ ପରିବା ଖାଇବା ଛାଡ଼ି ଦିଅନ୍ତୁ।
ବିଭିନ୍ନ ପ୍ରକାର ରଙ୍ଗ ଇଏ ହେଉଛି ପ୍ରକୃତିର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଆମେ କେଉଁ ରଙ୍ଗକୁ କହିବୁନୁ ଏ ରଙ୍ଗ ଆର ତାର। ସେ କହିଲେ ଇଏ ହେଉଛି ଯେ ଗ୍ରୀନ୍ ରଙ୍ଗ, ଇଏ ବିଜେଡି କଲର ଆଗରୁ କହୁଥିଲେ, ଏବେ କ'ଣ ପାକିସ୍ତାନୀ କଲର କହିଲେ। ମୁଁ ତାଙ୍କୁ ଉତ୍ତର ଦେଲି, ତାହେଲେ ଆପଣ ସବୁଜ ପନିପରିବା ଖାଇବେ ନାହିଁ, ତାହେଲେ ଆପଣ ଯେତେ ସବୁ ଗଛର ପତ୍ର ସବୁ ଚିରହରିତ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ, ତାକୁ ଆପଣ କାଟିକି ଫିଙ୍ଗି ଦିଅନ୍ତୁ। ଏବଂ ଭାରତର ଜାତୀୟ ପତାକାର ତଳ ହେଉଛି ସବୁଜ ରଙ୍ଗ, ତାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଏ ହୀନ ମାନସିକତା ପରିହାର କରିବାକୁ ମୁଁ ଗଭୀର ନିବେଦନ ରଖୁଛି।
5ଟି ଅଧୀନରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯାଉଛି। ରୂପାନ୍ତରଣ ସମୟରେ ସ୍କୁଲଗୁଡ଼ିକୁ ନୂଆ ରଙ୍ଗ ଦିଆଯାଉଛି। ଆଉ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାରେ 18,000 ପିଲା ଅନୁପସ୍ଥିତ ରହିବା ସାମ୍ନାକୁ ଆସୁଛି, ସେତିକିବେଳେ ସ୍କୁଲର ରଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।